ଆଜି ରାଉରକେଲା ସହରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ 50 ମିଟର ଦୂରତା ଯାଏ ମଧ୍ୟ ଏ ଘନ କୁହୁଡ଼ି ରହିଛି, ଯାହାଫଳରେ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଯେଉଁ ଛକରେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ଯେ ଯେଉଁ ପଟେ ବି ଆପଣ ନଜର ବୁଲେଇବେ ସେପଟେ ହିଁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆପଣଙ୍କର ଗଳି କନ୍ଦି ହେଉ, ରାସ୍ତା ହେଉ, ରିଙ୍ଗ ରୋଡ଼ ହେଉ, ସବୁ ସ୍ଥାନରେ ଏଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ରାସ୍ତା ମଧ୍ୟ ଦେଖାଯାଉନାହିଁ। ସକାଳ ଯଦି କହିବା ତେବେ 8ଟା ବାଜି ସାରିଛି, କିନ୍ତୁ ସୂର୍ଯ୍ୟଙ୍କର ଦେଖା ନାହିଁ। ଆପଣ ଯେଉଁ ଛକରେ ଯେଉଁ ପଟେ ବି ଆପଣ ନଜର ବୁଲାଇବେ ସେପରି ଭାବରେ ଆପଣ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଯେହେତୁ ସକାଳୁଆ ସମୟ, ତେଣୁକରି ସ୍କୁଲ, କଲେଜ ଏବଂ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ 9ଟା ପୂର୍ବରୁ ଯେହେତୁ ଅଫିସ ପହଞ୍ଚିବେ, ତେଣୁକରି ସେମାନେ ମଧ୍ୟ ଘରୁ ବାହାରିଛନ୍ତି, ଅଫିସକୁ ଯିବେ ଏବଂ ତା ସହିତ ସରକାରୀ ଅଫିସ ମଧ୍ୟ ଯିବେ। କିନ୍ତୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦୃଶ୍ୟ ରହିଛି ରାଉରକେଲା ସହରରେ, 50 ମିଟର ଦୂରତା ଯାଏ ମଧ୍ୟ ରାସ୍ତା ଦେଖାଯାଉନାହିଁ। କେବଳ ରାଉରକେଲା ସହର କାହିଁକି, ଯେଉଁ ପାଖ ଆଖରେ ଯେଉଁ ରହିଛି ଆପଣଙ୍କର ବିଶ୍ରା କଥା କୁହନ୍ତୁ, ଲାଠିକଟା କଥା କୁହନ୍ତୁ, କୁଆଁରମୁଣ୍ଡା କଥା କୁହନ୍ତୁ, କଲୁଙ୍ଗା କଥା କୁହନ୍ତୁ, ରାଜଗାଙ୍ଗପୁର କଥା କୁହନ୍ତୁ, ଏ ତମାମ ସ୍ଥାନରେ ଯଦି ଦେଖିବା ଆଜି ସକାଳୁ ହିଁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ଯଦି ଶୀତର ମାତ୍ରା କହିବା ତେବେ ବିଗତ ଯଦି ଦେଖିବା 7ରୁ 10 ଦିନ ହେବ ଶୀତ ମଧ୍ୟ ବଢ଼ିଛି, ଶୀତର ମଧ୍ୟ ପ୍ରକୋପ ରହିଛି ରାଉରକେଲା ସହରରେ ଏବଂ ତା ସହିତ ରାତି ତମାମ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି ସହରରେ। ଏବଂ ଲୋକମାନେ ଯେଉଁ କଥା କୁହାଯାଉଛି, ସେ ଗରିବ ଲୋକଟେ ହେଉ କି ଧନୀ ଲୋକଟେ ହେଉ, ସମସ୍ତଙ୍କୁ ଏ ଶୀତ ବାଧୁଛି ଏବଂ କିଛି ଲୋକ ଯେଉଁମାନେ ଯୁବବର୍ଗ ରହିଲେ ସେମାନଙ୍କୁ ଏ ଶୀତ ମଜା ଲାଗୁଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ କୁହୁଡ଼ି ଯେଉଁ ଆଜି ପଡ଼ିଛି, ଯଦି ଦେଖିବା ବିଗତ ଯଦି ଶୀତ ତ ରହିଛି, କିନ୍ତୁ କୁହୁଡ଼ି କଥା ଯଦି କହିବା, କୁହୁଡ଼ି ନିଶ୍ଚିତ ରୂପରେ କୁହୁଡ଼ି ଏତେଟା ନଥିଲା, କିନ୍ତୁ ଆଜି ହଠାତ୍ କୁହୁଡ଼ି ମଧ୍ୟ ବଢ଼ିଛି ଏବଂ ଯାହାଫଳରେ କି ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଗାଡ଼ିର ଲାଇଟ୍କୁ ଅନ୍ କରୁଛନ୍ତି ଏବଂ ଗାଡ଼ିର ଲାଇଟ୍ ଇଣ୍ଡିକେଟର ଏ ତମାମ ଇଣ୍ଡିକେଟର ଦେଇକି ହିଁ ସେମାନେ ଯିବା ଆସିବା କରୁଛନ୍ତି। ଆପଣ ଯେଉଁ ପଟେ ବି ଦେଖିବେ ରାଉରକେଲା ସହର ଯୁଆଡ଼େ ଆପଣ ନଜର ବୁଲେଇବେ ସିଆଡ଼େ ହିଁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଉ ଏକ ଯେ ବସ୍, ଯେଉଁ ଦୂରଗାମୀ ବସ୍ ଯେମିତି କଟକ, ଭୁବନେଶ୍ୱର, ବାଲେଶ୍ୱର ହେଉ ବା ଆପଣଙ୍କ ବ୍ରହ୍ମପୁର ହେଉ, ଏ ସ୍ଥାନ ଗୁଡ଼ିକରୁ ଯେଉଁ ବସ୍ ରାଉରକେଲା ସହରକୁ ଯେଉଁ ଆସୁଥିଲା ସେ ବସ୍ ଗୁଡ଼ିକ ମଧ୍ୟ ଆଜି ବିଳମ୍ବରେ ଆସି ପହଞ୍ଚୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖନ୍ତୁ ଯେ ଏ ଲମ୍ବା ଏ ଯେଉଁ ରିଙ୍ଗ ରୋଡ଼ ଯେଉଁ ରହିଛି, ଏ ରିଙ୍ଗ ରୋଡ଼ରେ ହିଁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏବଂ ଯେଉଁମାନେ ରହିଛନ୍ତି ରାଉରକେଲା ବାସିନ୍ଦା ସେମାନେ ଘନ କୁହୁଡ଼ିର ତ ମଜା ନେଉଛନ୍ତି, ଶୀତର ତ ମଜା ନେଉଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ପୁଣି ଦେଖୁଛି କିଭଳି ଭାବରେ ଜଣେ ଯୁବବର୍ଗ ଯେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି, ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ସକାଳୁଆ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ ଯେ ଦୂର ଯାଏଁ ମାନେ 50 ମିଟର ବା 100 ମିଟର ଯାଏଁ ରାସ୍ତା ଦେଖାଯାଉନାହିଁ। ସକାଳ 8:30 ହେଇସାରିଛି, ଟିକେ ପ୍ରତିକ୍ରିୟା ଟିକେ ନେବା। ଭାଇ, ଏ ଯେଉଁ କୁହୁଡ଼ି ଆଜି ଟିକେ ବେଶୀ ହେଇଯାଇଛି କି?
ହଁ, କୁହୁଡ଼ି ତ ଅଛି ଆଜି।
ଆଜ୍ଞା, କିନ୍ତୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି?
ହଁ।
ଆଜ୍ଞା, ଏ କୁହୁଡ଼ି ହେଲେ କିଛି ଅସୁବିଧା ହୁଏ କି ଆପଣଙ୍କୁ?
କୁହୁଡ଼ି ତ ଟିକେ ଡ୍ରାଇଭିଂ କରିବା ପାଇଁ କିଛି ଅସୁବିଧା ହୁଏ, ଆଉ ଆମର ରନିଂ କଥା କିଛି ନାହିଁ।
ଏ ଯେଉଁ କିଛି ମାନେ ଅସୁବିଧା କିଛି ଦୌଡ଼ୁଥିବେ ଯଦି କିଛି ଗାଡ଼ି ମଟର କିଛି ଇଏ କରିବେ ଯଦି ଦେଖାଯାଉନଥିବ?
ଏ ତ ଦେଖାଯାଉଛି ଏଟା।
ଆଜ୍ଞା, କିନ୍ତୁ କୁହୁଡ଼ି ଆଜି ଟିକେ ବେଶୀ ଅଛି।
ହଁ, ଆଜି କୁହୁଡ଼ି ଅଛି।
ଆପଣ ଡେଲି ଏଥିରେ ଦୌଡ଼ାଦୌଡ଼ି କରନ୍ତି?
ହଁ, କାଲି କମ୍ ଥିଲା, ଆଜି ବେଶୀ ଅଛି।
ଆଜ୍ଞା, ଆଜି ବେଶୀ ହେଇଯାଇଛି।
ହଁ।
କେତେବେଳୁ ଆପଣ ଦୌଡ଼ିଲେଣି?
ମୁଁ 7:30ରୁ।
କିନ୍ତୁ ଆଜି କୁହୁଡ଼ିଟା ଟିକେ ବେଶୀ ଅଛି।
ହଁ, ଏତେ ଯାଏ ତ କୁହୁଡ଼ି ଟିକେ କମ୍ ହୁଏ, କିନ୍ତୁ ଆଜି ତ ହେଇନି।
ଠିକ୍ ଅଛି। ଯାହା ସେ କହୁଥିଲେ ଯେ ସେ ସକାଳ 4:30ରୁ ଦୌଡ଼ୁଛନ୍ତି ପ୍ରତ୍ୟେକ ଦିନ, କୁହୁଡ଼ିଟା 8ଟା ଯାଏଁ ନଥାଏ, 8ଟା 9ଟା ହେବାକୁ ଯାଉଛି, 9ଟା ହେବାକୁ ଯାଉଛି, କିନ୍ତୁ କୁହୁଡ଼ି ନଥାଏ, କିନ୍ତୁ ଆଜି ପ୍ରବଳ କୁହୁଡ଼ି ମଧ୍ୟ ରହିଛି। ଏବଂ ସେ ଭାବେ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଆସୁଛନ୍ତି ବା ଗାଡ଼ି ଗୁଡ଼ିକ ଯେଉଁ ଯାଉଛନ୍ତି ତାଙ୍କର ହେଡ଼ଲାଇଟ୍ ମଧ୍ୟ ଦେଇଛନ୍ତି ଏବଂ ହେଡ଼ଲାଇଟ୍ ଦେଇକି ହିଁ ଯିବା ଆସିବା କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଏ ଯେଉଁ ସମସ୍ୟା ଯେଉଁ ଉପୁଜିଛି ଏବଂ ରାଉରକେଲା ସହର ଯେହେତୁ ଆପଣ ଜାଣିଛନ୍ତି ପାହାଡ଼ିଆ ଅଞ୍ଚଳ, ରାଉରକେଲା ସହରରେ ଆଖପାଖରେ ମଧ୍ୟ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ଯେହେତୁ ମାନେ ରାଉରକେଲା ସହରକୁ ମଧ୍ୟ ଗ୍ରୀନ୍ ସହର ମଧ୍ୟ କୁହାଯାଇଥାଏ ଏବଂ ରାଉରକେଲା ସହର କାହିଁକି ଆଖପାଖରେ ମଧ୍ୟ ଯେଉଁ ବିଭିନ୍ନ ଜଙ୍ଗଲ ମଧ୍ୟ ରହିଛି, ତେଣୁକରି ଏଇ ଯେଉଁ କୁହୁଡ଼ି ଯେଉଁ ରହିଛି, ଯାହା ଏକ୍ସପର୍ଟ ମାନେ କହୁଛନ୍ତି ବା ଯାହା ବିଚାର କରାଯାଉଛି ବା ଯାହା ବୟସ୍କ ଲୋକ କହୁଛନ୍ତି, ଆଖପାଖରେ ଜଙ୍ଗଲ କଥା କୁହନ୍ତୁ ଏବଂ ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ, ଏଥିପାଇଁ ହିଁ କୁହୁଡ଼ି ଆଜି ଅଧିକ ରହିଛି। ଏବଂ ସକାଳ ପାଖାପାଖି 9ଟା ସମୟ ଯାଏଁ ହିଁ ଏ କୁହୁଡ଼ି ରହିଛି ଏବଂ ନିଶ୍ଚିତ ରୂପରେ ଲୋକମାନଙ୍କୁ ହୁଅନ୍ତୁ ବା ଅନ୍ୟମାନଙ୍କୁ ମଧ୍ୟ ଏ କୁହୁଡ଼ି ନିଶ୍ଚିତ ରୂପରେ ବ୍ୟତିବ୍ୟସ୍ତ କରୁଛି। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ଦେଖି ଗାଡ଼ି ଚଲାଇବେ, ତାଙ୍କର ଇଣ୍ଡିକେଟର ହେଉ ବା ତାଙ୍କର ଯେଉଁ ଆଗ ଯେଉଁ ଲାଇଟ୍ ରହିଛି ସେଗୁଡ଼ିକ ମଧ୍ୟ ଜଳାଇବେ। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ବସ୍ ହେଉ ବା ଛୋଟ ଦୁଇ ଚକିଆ ଗାଡ଼ି ହେଉ, ସାଇକେଲ ହେଉ, ସବୁ ସ୍ଥାନରେ ଏଇଭଳି ସ୍ଥିତି ଟିକେ ଦେଖାଯାଉଛି। ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆଜି କୁହୁଡ଼ି ଟିକେ ବହୁତ ଜୋର ଅଛି କି?
ହୁଁ।
କୁହୁଡ଼ି।
ହଁ, କୁହୁଡ଼ିଟା ବହୁତ ଜୋର ଅଛି।
ଆଜ୍ଞା, ଲାଷ୍ଟ 8-10 ଦିନ ନଥିଲା, ଆଜି ଟିକେ ବେଶୀ ଅଛି
ଆଜି ବେଶୀ ଅଛି ସବୁଦିନଠୁ।
ସବୁଦିନ। ଆଜ୍ଞା, ଟିକେ ଅସୁବିଧା ହୁଏ ନା ଆପଣ ଯିବା ଆସିବାରେ, ରାସ୍ତା ଦେଖାଯାଉନଥିବ?
ରାସ୍ତା ହାଲକା ଦେଖାଯାଉଛି ଆଉ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଜଣେ ଯିଏ ରହିଛନ୍ତି ଟଲି ଚାଳକ, ସେ ମଧ୍ୟ କହୁଛନ୍ତି ଯେ ଆଜି ଟିକେ କୁହୁଡ଼ି ଟିକେ ଅଧିକ ରହିଛି ଏବଂ ଏ କୁହୁଡ଼ି ଫଳରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁମାନେ ରାସ୍ତା ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ନଜର ରଖି ସେମାନେ ମଧ୍ୟ ଦେଖିକି ରାସ୍ତାରେ ଗାଡ଼ି ଚଳାଚଳ କରନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।